ଆଦିବାସୀ ଦଳିତମାନଙ୍କ ପେଟକୁ ଲାତ ମାରୁଛନ୍ତି ରାଜ୍ୟ ସରକାର। ଜମି ଜାଗା ସବୁ ନେଲା ପରେ ଏବେ ନୀଳାଚଳକୁ ବିକିବାକୁ ବସିଛନ୍ତି ରାଜ୍ୟ ସରକାର। ଆଦିବାସୀଙ୍କ ପେଟକୁ ଗୋଇଠା ମାରୁଛନ୍ତି ରାଜ୍ୟ ସରକାର। ଗଭର୍ଣ୍ଣମେଣ୍ଟରେ ଥିବା ପ୍ଲାଣ୍ଟ ଆଜି ପ୍ରାଇଭେଟ। ଏ ସମୟ ପାଇଁ କେବଳ ରାଜ୍ୟ ସରକାର ଦାୟୀ। ଏଥିରେ କେବଳ ନୀଳାଞ୍ଚଳବାସୀ ନୁହନ୍ତି, ଆଖପାଖର ଲୋକମାନେ କାମ କରୁଥିଲେ। ବନ୍ଦ ହେବା ଫଳରେ ବହୁତ ଅସୁବିଧାର ସାମ୍ନା ହେବାକୁ ପଡୁଛି। ଖାସ୍ କରି ଗରିବ ଆଦିବାସୀ ସ୍ଥାନୀୟ ଲୋକଙ୍କ ପେଟରେ ଆଜି ଭୋକ ଯନ୍ତ୍ରଣା। ଏଥିପାଇଁ କେବଳ ରାଜ୍ୟ ସରକାର ଦାୟୀ। ଏସିଆ ମହାଦେଶର ପରିଚିତ ଇସ୍ପାତ ନୀଳାଚଳ ଇସ୍ପାତ ଯାହା ଆଜି ବୁଡ଼ିବାକୁ ଲାଗିଛି, ଏଥିପାଇଁ ରାଜ୍ୟ ସରକାରର ଅପାରଗତ ନୀତି ପାଇଁ ଯାଜପୁରବାସୀଙ୍କ ପେଟରେ ଲାତ। ଏହାକୁ ନେଇ ଆଦିବାସୀ ନେତା ବାବୁଲି ପୂର୍ତ୍ତି ସରକାରଙ୍କୁ ଡାଇରେକ୍ଟ କହିଛନ୍ତି। ଯାଜପୁରରୁ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଯୋଗ୍ୟ ଉଦ୍ୟୋଗ ବନ୍ଦ ହେଉଛି, ତାହାଠୁ ଦୁଃଖଦାୟକ କ'ଣ, ଯେଉଁଠିକି ଆଦିବାସୀ ଲୋକ ଆଜି ଅନାହାରରେ ଖାଦ୍ୟ ପାନୀୟ ପାଇଁ ମୃତ୍ୟୁବରଣ କରୁଛନ୍ତି। ଏଥିପାଇଁ ସର୍ବପ୍ରଥମେ ମୁଁ ଦାୟୀ କରିବି ରାଜ୍ୟ ସରକାରକୁ।
ତ ଆପଣ ଗୋଟେ ଜିନିଷ ବିସ୍ଥାପିତ ହେଇଥିଲେ, ଆପଣମାନେ ଯେଉଁ ସ୍ୱପ୍ନ ଦେଖାଇଲେ କ'ଣ ପୂରଣ ହେଇଛି ଆପଣ?
ଆଜି ଆମକୁ ବିଗତ ଦିନରେ ଯେଉଁଟାକି ପ୍ରତିଶ୍ରୁତି ଦେଇଥିଲେ ରାଜ୍ୟ ସରକାର, ତା ଆଜି ପର୍ଯ୍ୟନ୍ତ ପୂରଣ ହେଇନାହିଁ। ଏଥିପାଇଁ ଆମେମାନେ ଏ ଆନ୍ଦୋଳନକୁ ଆଜି ଜୋରଦାର କରୁଛୁ। ଆମେ ରାଜରାସ୍ତାରେ ଓହ୍ଲେଇବୁ। ଏଥିପାଇଁ ଯାହା ଯଦି ଅଘଟଣ ଘଟେ, ଏଥିପାଇଁ ରାଜ୍ୟ ସରକାର ଦାୟୀ।